ବ୍ରେକ୍ ପରେ ସ୍ୱାଗତ। ଫୁଲ ଚାଷରୁ ମିଳିଲା ପରିଚୟ। ଗେଣ୍ଡୁ ଫୁଲ ଚାଷ କରି କେନ୍ଦୁଝର ଜିଲ୍ଲା ସଦର ବ୍ଲକ କୁଶପଦାର ମହିଳା ହୋଇଛନ୍ତି ସ୍ୱାବଲମ୍ବୀ। ପୂର୍ବରୁ ପନିପରିବା ଚାଷ କରୁଥିବା ମହିଳାମାନେ ରୋଗ, ପୋକ ଏବଂ ପାଣିପାଗ ଯୋଗୁଁ କ୍ଷତି ସହିବାରୁ ଗେଣ୍ଡୁ ଫୁଲ ଚାଷ ଆରମ୍ଭ କରିଥିଲେ। ଆଉ ଏବେ ଏକର ଏକର ଜମିରେ ଜୈବିକ ପ୍ରଣାଳୀରେ ଫୁଲ ଚାଷ କରି 5 ଜଣ ମହିଳା ବର୍ଷକୁ ଲକ୍ଷାଧିକ ଟଙ୍କା ଉପାର୍ଜନ କରିପାରୁଛନ୍ତି। କୁଶପଦା ଗାଁର ମହିଳା ଏବେ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି।
କିଆରୀରେ ହସୁଛି ହଳଦିଆ ଓ ନାରଙ୍ଗୀ ରଙ୍ଗର ସୁନ୍ଦର ସୁନ୍ଦର ଗେଣ୍ଡୁ ଫୁଲ, ଯେଉଁ ଫୁଲ ପ୍ରଫୁଲ୍ଲ କରିଦିଏ ମନ। ଏଠାରେ ମେହନତ କରୁଥିବା ମହିଳା ହିଁ ସୃଷ୍ଟି କରିଛନ୍ତି ଏପରି ଫୁଲ କିଆରୀ, ଯାହା କେବଳ ଅନ୍ୟର ମନ ମୋହୁନି, ବରଂ ପାଲଟି ଯାଇଛି ରୋଜଗାରର ମାଧ୍ୟମ। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ବାଉରିପଦା ପଞ୍ଚାୟତର କୁଶପଦା ଗାଁରେ ନିଜ ପରିଶ୍ରମରେ 5 ଜଣ ମହିଳା ଆରମ୍ଭ କରିଥିଲେ ଫୁଲ ଚାଷ, ଯାହା ଆଜି ସଫଳ ରୂପ ନେଇଛି। ସମ୍ପୂର୍ଣ୍ଣ ଜୈବିକ ପଦ୍ଧତିରେ ମହିଳାମାନେ ଫୁଲ ଚାଷ କରୁଥିବା ବେଳେ ଦୈନିକ 50ରୁ 60 କେଜି ଫୁଲ ଅମଳ ହେଉଛି, ଯାହାକୁ କେଜି ପିଛା 50 ଟଙ୍କାରେ ବିକ୍ରି କରି ଆତ୍ମନିର୍ଭର ହୋଇଛନ୍ତି ମହିଳା।
ପରିବା ଚାଷରେ କିଛି ଲାଭ ମିଳିଲାନି, ଫୁଲ ଚାଷକୁ ଆମେ ଆଗ୍ରହ କଲୁ। ଗେଣ୍ଡୁ ଫୁଲ ନାଲି ଲାଗିଛି, ହଳଦିଆ ଲାଗିଛି। 50ରୁ 60 କେଜି ଆଜ୍ଞା ତୋଳି ଦଉ। ଦିନକୁ ଆଜ୍ଞା ଆମର 2000ରୁ 2500 ଭିତରେ ଆଜ୍ଞା ଲାଭ ହେଉଛି।
ଦିନକୁ 50-60 କେଜି ତୋଳୁଛୁ। ପରିବା ଚାଷରେ ଏତେ ମିଳୁନାହିଁ ଥିଲା, ଗେଣ୍ଡୁ ଫୁଲରେ ବହୁତ ଲାଭ ହେଉଛି। ଆଉ ହଁ, ବହୁତ ଖୁସି।
ପୂର୍ବରୁ ଏହି ମହିଳା ଚାଷୀ ପନିପରିବା ଚାଷ କରୁଥିଲେ, ହେଲେ ପାଣିପାଗରେ ପରିବର୍ତ୍ତନ, ରୋଗ ପୋକ ପନିପରିବା ଚାଷକୁ ପ୍ରଭାବିତ କରୁଥିଲା, ରୋଜଗାର କମିଯାଇଥିଲା। ଯେଉଁଥିପାଇଁ ଗାଁର 5 ଜଣ ମହିଳା ଚାଷୀ କୃଷି ଉତ୍ପାଦିକା ଗୋଷ୍ଠୀ ଜରିଆରେ ପରୀକ୍ଷାମୂଳକ ଭାବେ ଗେଣ୍ଡୁ ଫୁଲ ଚାଷ ଆରମ୍ଭ କରିଥିଲେ। ଏଥିପାଇଁ କୃଷି ଓ ଉଦ୍ୟାନ ବିଭାଗ ତରଫରୁ ପ୍ରତି ଚାଷୀଙ୍କୁ 25 ଡେସିମିଲ ଚାଷ ଜମି ପାଇଁ 1600 ଗେଣ୍ଡୁ ଚାରା ସହିତ ଜିଆ ଖତ ଉତ୍ପାଦନ ପାଇଁ ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା। ସ୍ୱେଚ୍ଛାସେବୀ ସଂଗଠନ ଆଇଡିଏ ତରଫରୁ ମହିଳାମାନଙ୍କୁ ସମସ୍ତ ପ୍ରକାର ବୈଷୟିକ ଜ୍ଞାନକୌଶଳ ଯୋଗାଇ ଦିଆଯାଇଥିଲା। ଏବେ ପ୍ରତ୍ୟେକ ମହିଳା ଫୁଲ ଚାଷୀ ଦିନକୁ 2000 ଟଙ୍କା ହିସାବରେ ମାସକୁ 60,000 ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିପାରୁଛନ୍ତି।
ଫୁଲ ନୀତିଦିନ କାମରେ ବ୍ୟବହାର ହେଉଛି, ତେଣୁ ତାକୁ ନେଇକି ଆମେ କେମିତି ମହିଳାଙ୍କର ଆୟକୁ ଦ୍ୱିଗୁଣିତ କରିବୁ, ତାକୁ ଆଖି ଆଗରେ ରଖି ଆମେ ତାଙ୍କୁ ବିଭିନ୍ନ ପ୍ରକାର କିସମର ମାନେ ଫୁଲ ଚାରା ସେମାନଙ୍କୁ ଯୋଗାଇଲୁ। ଯୋଗାଇଲା ଫଳରେ ପ୍ରଥମ ବର୍ଷ ସେମାନେ କିଛି ଉପାର୍ଜନ କଲେ। ବାକି ତାକୁ ଆମେ ଦେଖିଲୁ, ଯଦି ଆମେ ଲାର୍ଜ ସ୍କେଲରେ କରୁଛନ୍ତି ତାହେଲେ ସେଥିରେ ବି ସେମାନେ ଦୁଇ ପଇସା ଇନକମ୍ କରିପାରିବେ।
ଫୁଲ ଚାଷରେ ସାର୍ ବହୁତ ବଢ଼ିଆ ଲାଭ ହେଉଛି। ଜୈବିକ ପଦ୍ଧତିରେ ଯେହେତୁ ଭର୍ମି କମ୍ପୋଷ୍ଟ ଦେଇକି କରାହେଉଛି, ତାର ଡାଳ ସାର୍ ଏତେ ବଢ଼ିଆ, ବହୁତ ବଢ଼ିଆ ଲାଗୁଛି ଫୁଲ ଚାଷ କରିବା ପାଇଁ। ପ୍ରଡକ୍ସନ୍ ମଧ୍ୟ ବହୁତ ବଢ଼ିଆ। ପର କେଜି ସାର୍ 50 ଟଙ୍କା, 60 ଟଙ୍କା। ଯେତେବେଳେ ଆମର ଅଫ୍ ସିଜନରେ ବାହାରୁଛି, ସେତେବେଳେ ଆମେ ଅଧିକ ରେଟ୍ରେ ବିକ୍ରି କରୁଛୁ।
ଫୁଲ ଏକ ଅର୍ଥକାରୀ ଫସଲ, ଯାହାକୁ ଅକ୍ଷରେ ଅକ୍ଷରେ ପ୍ରତିପାଦିତ କରିପାରିଛନ୍ତି ମହିଳା। ଗେଣ୍ଡୁ ଫୁଲ ଚାଷ କରି ମହିଳାମାନେ ବେଶ ଦୁଇ ପଇସା ରୋଜଗାର କରିପାରୁଛନ୍ତି। କେନ୍ଦୁଝର ଜିଲ୍ଲା କୁଶପଦା ଗାଁରୁ ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
2 ବର୍ଷ କରୋନା।